ତାଳପଦର ଗ୍ରାମର ଶତାଧିକ ମହିଳା ସୋମବାର ମଧ୍ୟାହ୍ନ ସମୟରେ ବିଜେପୁର ଥାନା ଅଧୀନସ୍ଥ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। 2012 ମସିହାରୁ 2022 ପର୍ଯ୍ୟନ୍ତ ନିଶା ନିବାରଣ ସଫଳ ହୋଇ ଆସୁଥିବା ବେଳେ ଗତ କିଛି ବର୍ଷ ହେବ ଗ୍ରାମରେ ବେଧଡ଼କ ଭାବେ ବେଆଇନ ନିଶା କାରବାର ବୃଦ୍ଧି ପାଇବାରେ ଲାଗିଛି, ଯାହାଦ୍ୱାରା ଯୁବପିଢ଼ି ନିଶା କବଳରେ ପଡୁଥିବା ବେଳେ ଗ୍ରାମରେ ଅଶାନ୍ତି ବୃଦ୍ଧି ପାଉଛି। ଏନେଇ ଥାନାର ଦ୍ୱାରସ୍ଥ ହେଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବାରୁ ମହିଳାମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ତାଳପଦର ଗାଁରୁ, ଘନାମାଳ ଗାଁରୁ ଗ୍ରିଭେନ୍ସେସ୍ ଆସିଥିଲା। ସେଠିକାର ଗ୍ରାମବାସୀ ଆସିଥିଲେ। ତାଙ୍କର କମ୍ପ୍ଲେନ୍ ରହିଥିଲା ଯେ ତାଙ୍କର ଅଞ୍ଚଳରେ ମଦ ବିକ୍ରି ହେଉଛି। ଆଉ ସେଥିପାଇଁ ସେମାନେ ଯେଉଁ ଗ୍ରିଭେନ୍ସ ଦେଇଛନ୍ତି, ମେନଲି ଆମର ଯେଉଁ ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍, ଆମର ପୋଲିସ ଡିପାର୍ଟମେଣ୍ଟ, ତାଙ୍କୁ ଆମେ ଇନଫର୍ମେସନ୍ ଦେବୁ। ମେନଲି ଏକ୍ସାଇଜ୍ର ଯେହେତୁ ସେଠି କୌଣସି ସାର୍ଟିଫାଏଡ଼୍ ମଦ ଦୋକାନ ନାହିଁ ବୋଲି ସେମାନେ କମ୍ପ୍ଲେନ୍ କରୁଛନ୍ତି। ଲୋକାଲ୍ ପ୍ରଡ଼କ୍ଟ ଯେଉଁଠି ଅଛି ସେଇଟା ସେମାନେ କମ୍ପ୍ଲେନ୍ କରୁଛନ୍ତି, ଘରେ ଘରେ ମଦ ବିକ୍ରି ହେଉଛି ବୋଲି। ତେଣୁ ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍କୁ ଆମେ ଚିଠି କରୁଛୁ, ସେମାନେ ପରବର୍ତ୍ତୀ ପଦକ୍ଷେପ ନେବେ। ତା ସହିତ ପୋଲିସକୁ ମଧ୍ୟ ଚିଠି କରୁଛୁ, ଯାହାଦ୍ୱାରା କି ମଦକୁ ଛାଡ଼ିକି ଯଦି ଅନ୍ୟ କିଛି ବି ସେଠି ବିକ୍ରି ହେଉଛି ତାକୁ ସେଠୁ ବାହାର କରିବା ପାଇଁ ଏବଂ ସେଇ ଲୋକମାନଙ୍କୁ ଏଗେନଷ୍ଟରେ ଯାହା ଆକ୍ସନ୍ ନେବା କଥା ସେ ଆକ୍ସନ୍ ସେମାନେ ନେବା ପାଇଁ ଆମେ ତାଙ୍କୁ ଚିଠି କରୁଛୁ। ସେମାନେ ପରବର୍ତ୍ତୀ ପଦକ୍ଷେପ ନେବେ।
ଆମର ସରକାର ମଦ ବନ୍ଦ କରୁନ୍। ଆମର ମା ବହେନ ମାନେ ଯେତେ ଅଛନ୍ ଆମର ଗାଁରେ ବନ୍ଧେ ପ୍ୟାନ୍ ନେଇ, କ୍ୟାନ୍ ନେଇ, କିଛି ନେଇ। ପ୍ୟାନ୍ ଟିକେ ଅଛେ ଯେ 5 ବଜେ ନ ରନ୍ଧା ମଦ ବିଦେଶୀ ଦେଶୀ ସବୁ ପୁରା ବିକ୍ରି ହଉଛେ ଗଞ୍ଜେଇ। ଅର୍ ମା ମାନେ କିନି ଗୁର୍ଦୁ ହଇରାଣ ହଉଛନ୍ ସାର୍, କେତନି କେତେ ହଇରାଣ ହଉଛନ୍।
ସରକାର ତ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମକୁ ଭୋଟ ଦିଅ ଆଉ ଆମେ ତମକୁ ମଦନୁ ମୁକ୍ତ କର୍ମୁ ବୋଲିକରି ସେମାନେ କଥା ଦେଇଥିଲେ। ଆଉ ଏବେ କେଭେ ବି ମଦ ବନ୍ଦ ବିକ୍ରି ନି ହଉଛି, ସବୁଦିନ ବିକ୍ରି ହଉଛି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।